ମାଗିବାକୁ ଯିବି କି ମୁଁ ଆଶାରେ ବସିଛି, ସେମିତି କିଛି ବି ନାହିଁ। ମୁଁ ଟୋଟାଲି ଓନ୍ଲି ୱାର୍କ ମାନେ ରିଲେଟେଡ଼ କାମ, ଇସ୍ୟୁ ବେସ୍ଡ କାମ ମୋ କନଷ୍ଟିଟ୍ୟୁଏନ୍ସିରେ ମୁଁ କରିଆସୁଛି 4 ବର୍ଷ ହେଲାଣି। ହାଇଲାଇଟ୍ ଏବେ ହେଉଛି କାହିଁକିନା ରିଜଲ୍ଟ ଏବେ ଆସୁଛି। ତ ମୁଁ କେଉଁ କାଳୁ କାମ କରି ଆସିଲେଣି। ମୁଁ ଓନ୍ଲି କାମ କରି ମୁଁ ଜାଣିଛି ଯେଉଁ କାମକୁ ଦେଖିକି, ମୋ ହାର୍ଡ଼ୱାର୍କକୁ ଦେଖିକି, ମୋ ନିଷ୍ଠାକୁ ଦେଖିକି, ମୁଁ ଯେଉଁ ମାନେ ପୁରା ଟ୍ରୁଥଫୁଲ୍ ୱେରେ ସତ କହିକି ଯେଉଁ କାମ ଗୁଡ଼ା କରି ଆସିଛି, ମୁଁ ଜାଣିଛି ସବୁ ପାର୍ଟିଜ୍ ମାନେ ତାକୁ ନୋଟିସ୍ କରିକି ତାଙ୍କର ରଖିଛନ୍ତି। ମୁଁ ଏବେ ବି ମୋର ଯେହେତୁ ମୁଁ ରେଜିଗ୍ନେସନ୍ ଏବେ ଦେଇଛି, ମୋର ଆକ୍ସେପ୍ଟେନ୍ସ ହେବାକୁ ମିନିମମ୍ ଦେଢ଼ ମାସ କି 2 ମାସ ଲାଗିବ। ୱାନ୍ସ 2 ମାସ ପରେ ମୋର ଯେତେବେଳେ ଆକ୍ସେପ୍ଟ ହେଇଯିବ, ଆମେ ପଲିଟିକାଲ୍ ପାର୍ଟି ବି ଡିକ୍ଲେୟାର କରିଦେବୁ କେଉଁ ପାର୍ଟି, କାହିଁକିନା ମୁଁ ତା ଆଗରୁ କହିପାରିବିନି। ମୁଁ ଏବେ ବି ବଣ୍ଡରେ ଅଛି କି କେଉଁ ପଲିଟିକାଲ୍ ପାର୍ଟି ନାଁ ମୁଁ ଉଠେଇ ପାରିବିନି, କେଉଁ ପଲିଟିକାଲ୍ ପାର୍ଟି ମୁଁ ଜଏନ୍ କରିପାରିବିନି।
କାଲି ଆପଣଙ୍କ ବାପା କାଲି କହୁଥିଲେ ଯେ ମୋ ପୁଅ କଂଗ୍ରେସରୁ ଛିଡ଼ା ହେବ, ମୋ ଜୀବନ
ମୁଁ ଚାହିଁବି ଯେ ବାବା ଏମିତି କୁହନ୍ତୁ। 50 ବର୍ଷ ଜଣେ ଗୋଟେ ପାର୍ଟି ଦଳକୁ ଦେଇଛନ୍ତି, ଆଉ ସିଏ କହିବେନି ତ ଆଉ କିଏ କହିବ? ସିଏ ତ ଚାହିଁବେ ହିଁ ଯେ ତାଙ୍କ ଦଳ ନହେଲେ 50 ବର୍ଷ ଦେଲେ କାହିଁକି? ସେ ସେତିକି ଭଲ ପାଉଥିବେ ତାଙ୍କ ଦଳକୁ, ତ ସିଏ ହିଁ କହିବା ଦରକାର ସେଇଟା। ମୁଁ ମାନେ ଦୁଃଖିତ ହେଇଥାନ୍ତି ଯଦି ସେ ଆଉ କେଉଁ ଦଳକୁ କଥା ଉଠେଇଥାନ୍ତେ।
ଲୋକ କାହିଁକି ଆପଣଙ୍କୁ ସମର୍ଥନ କରିବେ, ସୁର ଭାଇଙ୍କ ପୁଅ ହିସାବରେ ନା ନିଜର ବ୍ୟକ୍ତିତ୍ୱ ହିସାବରେ?
ଯେହେତୁ ଆପଣ ଜଟଣୀରେ ବୁଲି ନାହାନ୍ତି କି ଆପଣ ରିସର୍ଚ୍ଚ କରିନାହାନ୍ତି, ଏ କ୍ୱେଶ୍ଚିନ୍ ଆପଣ କରିନଥାନ୍ତେ। ଯଦି ଆପଣ କେବେ ରିସର୍ଚ୍ଚ କରିବାକୁ ଯିବେ, ଯେଉଁ ମୋ କାମ ଅଛି 5 ବର୍ଷର, ପୁରା ଅଞ୍ଚଳବାସୀକି ପହଞ୍ଚିଛି। ଆଉ ସିଏ ମୋତେ ସୁର ଭାଇଙ୍କ ପୁଅ ଷ୍ଟାର୍ଟିଂରୁ କହୁଥିଲେ, ତାପରେ କ୍ୟାପ୍ଟେନ୍ କହିଲେ, ତାପରେ ଏବେ ବାବିନା କହିବା ଆରମ୍ଭ କରିସାରିଲେଣି। ଆଉ ମୋତେ ସୁର ଭାଇଙ୍କ ପୁଅ ହିସାବରେ ଯେତିକି ଆକ୍ସେପ୍ଟେନ୍ସ ନ ମିଳୁଛି, ମୋତେ ବାବିନା ହିସାବରେ ବେଶୀ ଆକ୍ସେପ୍ଟେନ୍ସ।
ଆଗକୁ କେଉଁ ଦଳର ନେତା ବୋଲି ସେମାନେ ସମର୍ଥନ କରିବେ?
କେଉଁ ଦଳର ତାଙ୍କୁ ପଚାରିବାକୁ ପଡ଼ିବ, ମୁଁ କହିପାରିବିନି। ସେମାନେ ମୋତେ କେବେ ଦଳ କଥା ଉଠେଇ ନାହାନ୍ତି। କାହିଁକିନା ମୁଁ ସଦାବେଳେ ତାଙ୍କୁ କହିଛି ଯେ ଆଗ ଫୋକସ୍ କର କାମରେ, ରାଜନୀତି ପରେ ହେବ। ମନକୁ ତୁମ ରିଜଲ୍ଟ ବାହାରିଲେ ସବୁ ପ୍ରକାର ରାଜନୀତିକ ଦଳ, ନେତା, କୁଜି ନେତା, ଆଖପାଖର ଅଞ୍ଚଳ ସମସ୍ତେ ତୁମ ପଛରେ ଗୋଡ଼େଇବେ। ବସ୍ କାମ କରିକି ଦେଖାଅ, ପ୍ରୁଭ୍ କର ନିଜକୁ ଯେ ତୁମେ ଗୋଟେ ଲିଡର ହେଇପାରିବ ଆଉ ସତ କହିକି କାମ ବି କରିପାରିବ। ମାନେ ସେଇ ଯେଉଁ ଆକ୍ଟିଭିଟିଜ୍ ନ ଦେଖେଇକି ଯଦି ଆମେ ଖାଲି କହିବା ଯେ ଆମେ କାହାର ଗୋଟେ ପୁଅ ଆଉ ଆମକୁ ଭୋଟ ଦେଇଦିଅ, ତ ଆପଣଙ୍କୁ କେବେ ବି ଆକ୍ସେପ୍ଟାନ୍ସ ମିଳିବନି।